ଆଜିର ଓଢ଼ଣା ସିରିଏଲ୍ ଦେଖିବାକୁ ପାଇବେ କି ଜୀବନ ଆସିକି କହିବ କି, ଜ୍ୟୋତି, ଆରେ ତମେ ଏତେ ମିଛ କହିପାରୁଛ, ଆରେ ଏଇ ମିଛକୁ ତମ ନିଜ ଭଉଣୀକି ବି ଛାଡ଼ୁନ ନା? ଆରେ ତମ ନିଜ ଭଉଣୀ ନାଁରେ ତମେ ଏତେ ମିଛ କହୁଛ, ତମ ନିଜକୁ ଇଏ କରିବା ପାଇଁ କାହିଁକି ଏତେ ମିଛ କହୁଛ? କ'ଣ ପାଇଁ ତମ ଭଉଣୀ ନାଁରେ ଏତେ ମିଛ କ'ଣ ପାଇଁ କହୁଛ? ସେଇ ଟାଇମ୍ରେ କି ମାନସୀ ମନେ ମନେ ବହୁତ ଖୁସି ହେଇଯାଉଥିବ, କାହିଁକିନା ତାକୁ ସେଇଠୁ ପବନ କହିବ କି, ଆରେ ଭାଇ, ଥରେ ତ ଜ୍ୟୋତି ଭାଉଜଙ୍କ କଥାକୁ ବିଶ୍ୱାସ କରିବାକୁ ଚେଷ୍ଟା କର। ସେ କ'ଣ ନିଜେ ନିଜେ କ'ଣ ସେ ଅଳିଆ ଗଦାକୁ ନା? ହଁ, ସିଏ ସେ ନିଜେ ନିଜେ ସେ ଅଳିଆ ଗଦାକୁ ସେ ଯାଇଛନ୍ତି। ଆରେ ତାଙ୍କୁ କିଏ ବା କ'ଣ ପାଇଁ ପଠେଇବ ସେଠିକି? ଆଉ ତମେ ଏ ମିଛ କଥା ଶୁଣି ଶୁଣି ମୁଁ ଥକି ଗଲିଣି। ଆଉ ଯଦି ବିଶ୍ୱାସ କଥା ଯଦି ଉଠେ ନା, ଯଦି ଆରେ ଉଠେ, ମୁଁ ତାହେଲେ ଜ୍ୟୋତିକି କେବେ ବି ବିଶ୍ୱାସ କରିବିନି, ମୁଁ ସେ ମାନସୀଙ୍କୁ ବିଶ୍ୱାସ କରିବି। ଆଉ ଇଏ ଜ୍ୟୋତିକି ତ କେବେ ନାହିଁ, ଯେହେତୁ ସବୁବେଳେ ମିଛ କହୁଛି, ମୁଁ ମାନସୀଙ୍କୁ ବିଶ୍ୱାସ କରିବି। ସେଇ ଟାଇମ୍ରେ ମାନସୀ ବହୁତ ଖୁସି ହେଇଯାଉଥିବ ଜୀବନର କଥା ଶୁଣିକି। ସେଇ ସମୟରେ ଜ୍ୟୋତି ଯାଇକି କହିବ କି, ଶାଶୁମା, ଆଉ ମୁଁ କ'ଣ ମିଛ କହୁଛି? ଆରେ ମୋ କଥାକୁ ଥରେ ତ ବିଶ୍ୱାସ।